ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ହିଁ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଜୟପୁର ବନ୍ଧୁଗାଁ ବ୍ଲକର ସରକାରୀ ସ୍କୁଲରେ ପରୀକ୍ଷା ବେଳେ ଲିକ୍ ହୋଇଛି ପ୍ରଶ୍ନପତ୍ର। ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ପ୍ରଶ୍ନପତ୍ର। ତେବେ ପରୀକ୍ଷା କେନ୍ଦ୍ରକୁ ମୋବାଇଲର ବାରଣ ଥିବା ସତ୍ତ୍ୱେ କିପରି ଭାବେ ପ୍ରଶ୍ନପତ୍ର ଭାଇରାଲ ହେଲା, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଜୟପୁରରେ ନୁହେଁ, କନ୍ଧମାଳ, ନୂଆପଡ଼ା ଓ ଢେଙ୍କାନାଳରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଛି। ହେଲେ ଗଣଶିକ୍ଷା ବିଭାଗ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଖଣ୍ଡନ କରିଛି। ଗଣଶିକ୍ଷା ବିଭାଗର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗୁଜବ ବୋଲି କହିଛନ୍ତି। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ରକୁ ରଖାଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର 144 ଧାରା ଜାରି ହୋଇଛି। ଗଣଶିକ୍ଷା ବିଭାଗ ଏହାକୁ ଗୁଜବ ବୋଲି କହୁଥିବା ବେଳେ ଆଗକୁ ଅନ୍ୟ ପରୀକ୍ଷା ଉପରେ ଉଠୁଛି ପ୍ରଶ୍ନ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ପରେ ବି ଏପରି ଘଟଣା ଘଟିବା ନିହାତି ଆଶ୍ଚର୍ଯ୍ୟଜନକ କଥା। ଏଠି ପ୍ରଶ୍ନ ଉଠୁଛି କି ମନ୍ତ୍ରୀଙ୍କ କହିବା ଅନୁଯାୟୀ ଯଦି କଡ଼ା ସୁରକ୍ଷା ବଳୟରେ ରଖାଯାଇଥିଲା ପ୍ରଶ୍ନପତ୍ର, ତାହେଲେ ଲିକ୍ ହେଲା କେମିତି? ପରୀକ୍ଷା ଆଗରୁ ପୋଲିସ ଡିଜି ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କର ଲମ୍ବା ପ୍ରତିକ୍ରିୟା କ'ଣ ଫେଲ୍ ମାରିଲା? ରାଜ୍ୟରେ ଶିକ୍ଷାର ବ୍ୟବସ୍ଥା ଏହିଭଳି ହୁଏ, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ସନ୍ଦେହ ରହୁଛି। ଗତବର୍ଷ ମଧ୍ୟ ଏହିଭଳି ଭାବେ ଦଶମ ଶ୍ରେଣୀ ପରୀକ୍ଷାରେ ବିଭ୍ରାଟ ଦେଖାଦେଇଥିଲା। ଏହାକୁ ଆଖି ଆଗରେ ରଖି ପରୀକ୍ଷା ହଲ୍ରେ ସିସିଟିଭି କ୍ୟାମେରା, ପରୀକ୍ଷା ଆରମ୍ଭ ଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ନେବାର ବ୍ୟବସ୍ଥା ଏବଂ ପରୀକ୍ଷା ହଲ୍କୁ ମୋବାଇଲର ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ଏସବୁ ଫେଲ୍ ମାରିଛି। ଗଣଶିକ୍ଷା ବିଭାଗ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଥିବା ଅନୁଯାୟୀ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ହେଲେ ଏ ଘଟଣାକୁ ଗୁରୁତର ଭାବେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ହାଲକା ଭାବରେ ନିଆଯାଉଛି, ତାହା ଦେଖିବାକୁ ରହିଲା। ମାତୃଭାଷା ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ହେଲେ ଏବେ ଅନ୍ୟ ବିଷୟ ଉପରେ ଉଠୁଛି ପ୍ରଶ୍ନ। ରିପୋର୍ଟ, ଶୁଭମ ଟିଭି।